ହାଏ, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ଇଏ କେତେ ଖୁସି ଅଛି। ଖୁସି ହେବାର କାରଣ ଏଇଆ କି ମୋତେ ବହୁତ ଦିନ ପରେ ମୋ କଲେଜ ଯିବାକୁ ମିଳିଥିଲା। ଜୀବନରେ ଖୁସି ସେଇ ସବୁ ଜିନିଷ ଦେଇଥାଏ, ଯେଉଁ ସବୁ ଜିନିଷକୁ ଦେଖିଲେ ତୁମର ମେମୋରି ତାଜା ହେଇଯାଇଥାଏ। ତ ମୋର ବି ସେଇଭଳିଆ କିଛି ସିଚୁଏସନ୍ ଥିଲା। ତ ଫାଷ୍ଟ ଯାଇକି ମୁଁ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ରୁ କାମ ସାରି ସାରିବା ପରେ ମୁଁ ଯେଉଁ ଜାଗାରେ 2 ବର୍ଷ କାଳ ଡିପାର୍ଟମେଣ୍ଟ ଯିବା ପୂର୍ବରୁ ସବୁଦିନ କଲେଜ ଯାଏ, ସେଠି 5 ମିନିଟ୍ ବସି ନିଜ ସହ ଟାଇମ୍ ସ୍ପେଣ୍ଡ କରେ, ସେଠି ଟିକେ ବସିଲି ଆଉ ଆଖି ବି ଛଳ ଛଳ ହେଇପଡ଼ିଥିଲା ଅଜାଣତରେ। ତାପରେ ଆଉ କ'ଣ, ପେଟ ପୂଜା ପାଇଁ ଭାଇ ଭଉଣୀ ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖିକି ଯାଇଥିଲୁ। ସେଠି ଖାଇସାରିବା ପରେ, ଯେହେତୁ ତାକୁ ପାହାଡ଼ ରସଗୋଲା ଭାରି ପସନ୍ଦ, ରିଟର୍ଣ୍ଣ ଆସିଲା ବେଳକୁ ସେ ପାହାଡ଼ର ରସଗୋଲା କିଛି ନେଇକି ଆସିଲା। ତାପରେ ମୋତେ ନ୍ୟୁ ଇୟର୍ ପାଇଁ ଗୋଟେ ଡ୍ରେସ୍ ମ୍ୟାଟେରିଆଲ୍ ଆଣିବାର ଥିଲା, ଯେଉଁଥିପାଇଁ ମୁଁ ଓଡ଼ିଶୀ ହ୍ୟାଣ୍ଡଲୁମ୍, ଯେଉଁଟାକି ଆମର ଜାଗମରା ଟ୍ରାଫିକ୍ ସ୍କୋୟାର ଅଛି, ସେଠିକୁ ଯାଇଥିଲି। ଡ୍ରେସ୍ ମ୍ୟାଟେରିଆଲ୍ ଗୋଟେ ଆଣିଥିଲି। ଆଉ କ'ଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।